ମୋର ଗୋଟେ ସାନ ପୁଅ, ସାନ ଭାଇର ପୁଅ, ତାର ଆଙ୍ଗୁଠି ବାଜିବଶତଃ ଏମିତି ମାଂସଟା ଉପରୁ ଉଠି ଯାଇଥିଲା। ତାକୁ ଆମେ ଜନସେବକ ନେଇକି ଆସିଥିଲୁ। ଏଠି ଯେଉଁ ଡକ୍ଟର ଯିଏ ଥିଲେ, ବବୁଲୁ ଭାଇ, ବବୁଲ ସାର୍ ଯାହାକୁ କହୁଛନ୍ତି, ସେ ଥିଲେ ଡକ୍ଟର। ସେ କହିଲେ କି ଏଇଟା ଆଙ୍ଗୁଠିଟା କଟା ହେବ। ଆମେ ମନା କଲୁ, କହିଲେ ନାହିଁ, ତା ମାଂସଟା କଟି, ମାଂସ ତ ବାହାରି ଯାଇଛି, ଆଉ ଆଙ୍ଗୁଠି କାହିଁ କାଟିବେ? ଆକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦିଅନ୍ତୁ, ଆଙ୍ଗୁଠିଟା ଭଲ ହେଇଯିବ। ଛୋଟ ପିଲାଟା ଯେହେତୁ ଭବିଷ୍ୟତ ନଷ୍ଟ ହେଇଯିବ, ଆପଣ ତାକୁ ପ୍ଲାଷ୍ଟିକ୍ ସର୍ଜରୀ କରିଦିଅନ୍ତୁ। ତାକୁ ଠିକ୍ ଅଛି, ଆମେ ପ୍ଲାଷ୍ଟିକ୍ ସର୍ଜରୀ କରିଦେବୁ। ତାପରେ ସେ ଓଟି ଭିତରକୁ ନେଇଗଲେ। ଦୀର୍ଘ ଦେଢ଼ ଘଣ୍ଟା ପରେ ସେ ଓଟିରୁ ବାହାର କଲେ, ହାତଟା ପୁରା ଗୁଡ଼େଇ ଦେଇଛନ୍ତି। ଆମେ ତାକୁ ନେଇକିରି ଘରକୁ ପଳେଇଲୁ। ଯାହା ସେ ଚାର୍ଜେସ୍ ଅଛି, ଯାହା କରିଥିଲେ, ଆମେ ତାକୁ ସବୁ ଦେଇଦେଇଛୁ। ମେଡ଼ିସିନ ଅଳ୍ପ ବହୁତ ନେଇଯାଇଛୁ। ତାପରେ ଆଜି ଯେତେବେଳେ ଡ୍ରେସିଂ କରିବାକୁ ଅଲଗା ଜାଗାରେ ଯାଇ ପହଞ୍ଚିଲୁ, ଦେଖିଲା ବେଳକୁ ତାର ଆଙ୍ଗୁଠି ନାହିଁ। ତାର ଗୋଟେ ଆଙ୍ଗୁଠି ଯେତିକି କଟା, ତାର ଗୋଟେ ଆଙ୍ଗୁଠି ଅଧା କାଟି ଦେଇଛନ୍ତି। ଆମେ ବର୍ତ୍ତମାନ ଆସିଛୁ ଜନସେବକ, ଅଲରେଡ଼ି ଏଫଆଇଆର୍ କଲୁ ଥାନାରେ। ଆମର ଜନସେବକ ଯାହା ବି ଦେଉ, ଆମର କ୍ଷତିପୂରଣ ଯାହା ବି ହେଲେ ଦରକାର। ଜନସେବକ ଆମକୁ ଦେଉ। ତା କର୍ତ୍ତୃପକ୍ଷ ଅଛନ୍ତି ଯିଏ ଆମର ବବଲୁ ଭାଇ, ସେ ଆମର କ୍ଷତିପୂରଣ ଯଦି ଦେବେ ତ ଭଲ କଥା, ନହେଲେ ଆମେ ଥାନାରେ ବସିବୁ, ନହେଲେ ଏସ୍ପି, ଡିଏସ୍ପି ଯାହା ପର୍ଯ୍ୟନ୍ତ ଆଗକୁ ମୋହନ ମାଝୀ ପର୍ଯ୍ୟନ୍ତ ଆମେ ଦରକାର ପଡ଼ିଲେ ଯାଇପାରିବୁ। ଗୋଟେ ଛୋଟ ପିଲାର ଭବିଷ୍ୟତ ପାଇଁ ମୋହନ ପର୍ଯ୍ୟନ୍ତ ଯାଇପାରିବୁ।
ମୋ ପୁଅ ହେଉଛି ରଶ୍ମିରଞ୍ଜନ ପୃଷ୍ଟି। ମୋ ପୁଅର ଆଙ୍ଗୁଠି କଟି ଯାଇଥିଲା। ମୁଁ ତାକୁ ଆଣିଥିଲି ଇଏ କରିବାକୁ, ବାଡ଼େଇ ହେଇଯାଇଥିଲା। ତାପରେ ସେମାନେ ମୋତେ ଅପରେସନ୍ ଥିଏଟରକୁ ନେଇକି ତା ଆଙ୍ଗୁଠି କାଟି ଦେଇଛନ୍ତି। ଯଦି ଆଙ୍ଗୁଠି କାଟିଛନ୍ତି, ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଯାଉଛି। ତେଣୁକରି ମୋର ତ ପିଲାର ଭବିଷ୍ୟତ ଅନ୍ଧାର ହେଉଛି, ମୋତେ ମୋ ପିଲାର ଭବିଷ୍ୟତ ମୋତେ ଫେରାଇ ଦେବାକୁ ମୁଁ ଇଏ ଅନୁରୋଧ କରୁଛି ପ୍ରଶାସନ।
ଆପଣ କହୁଛନ୍ତି ଆଙ୍ଗୁଠା ବାଡ଼େଇ କାଟିଲେ କାହିଁକି?
ସାମାନ୍ୟ ସୂତାରେ ଆଙ୍ଗୁଠି କଟିଥିଲା, କିନ୍ତୁ ମୋତେ ସିଏ କହିକି ନେଲେ ଯେ ଏ ଅପରେସନରେ ତା ଆଙ୍ଗୁଠି କଟା ହେବ ନାହିଁ। ମୁଁ ବି ଡିମାଣ୍ଡ କରିଥିଲି ମୋର ଆଙ୍ଗୁଠି, ମୋ ଆଙ୍ଗୁଠି ରହିବ। ସିଏ ମୋତେ କହିଥିଲେ ଆଙ୍ଗୁଠି ରହିବ, କିନ୍ତୁ ବର୍ତ୍ତମାନ ପରଦିନ ମୁଁ ଏ ଘଟଣା ଘଟିଛି, କିନ୍ତୁ ଆଜି ଗଲାବେଳକୁ ମୋ ପୁଅର ଆଙ୍ଗୁଠି ସେ କାଟି ଦେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ପୁଅର ଆଙ୍ଗୁଠି କେମିତି କ'ଣ ଫେରି ପାଇବି, ମୁଁ ସେ ବିଷୟରେ ମୁଁ ପ୍ରଶାସନକୁ ଉପଯୁକ୍ତ ମୋତେ ନ୍ୟାୟ ଦରକାର। ଆଉ ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଯିବ ଆଙ୍ଗୁଠି କଟିଗଲା ପରେ, ଆଉ କୌଣସି କିଛି ଇଏ କରିପାରିବନି। ତେଣୁକରି ମୁଁ ଚାହୁଁଛି ମୋତେ କ'ଣ ଇଏ କରିବା କଥା କରିବେ। ନାହିଁ, ମୋତେ କହିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିବନି, ପଇସା ଖର୍ଚ୍ଚ କରିବ। ମୁଁ କହିଲି ଆଜ୍ଞା, ମୁଁ ଗରିବ ଲୋକ, କିନ୍ତୁ ପଇସା ଖର୍ଚ୍ଚ କରିବି, ଧାର ଉଧାର କରି ମୋ ପୁଅର ଆଙ୍ଗୁଠି ଦରକାର। ମୋତେ କହିଲେ ହଁ, ପୁଅର ଆଙ୍ଗୁଠି ହେଇଯିବ, କିନ୍ତୁ ତାପରେ ଇଏ ଜୋର ଜୁଲମ କରିକି ମୋ ପୁଅର ଆଙ୍ଗୁଠିଟା କାଟି ଦେଇଛି।
କ'ଣ ପାଇଁ ରଖିଦେଲେ 3 ଦିନ?
ହଁ, କ'ଣ ପାଇଁ ଏତେ ଦିନ ପାଇଁ 3 ଦିନ ଯାକେ ମୋ ପୁଅର ଆଙ୍ଗୁଠିଟା କାଟିଦେଲେ ସେ ରଖି।
ତମ ଆୟତରେ ନାହିଁ ଯେ କଟକ କାହିଁ ରେଫର?
ପ୍ରଦୀପ କୁମାର ପୃଷ୍ଟି।
କ'ଣ ହେଇଛି ଆଜିର ଘଟଣା?
ପୁଅର ଟିକେ ଖଣ୍ଡିଆ ହେଇଯାଇଥିଲା। ସେ ଭୁଲବଶତଃ ସାର୍ ତାଙ୍କର ଟିକେ ଆଙ୍ଗୁଠି ହେଇଯାଇଥିଲା। ତେଣୁକରି ସେ ବସିକିରି ଆମ ଭାଇମାନେ ଆପୋଷ ଭିତରେ କିଛି ବୁଝାମଣା କରିକିରି କେସ୍ ଆମର ସମାଧାନ ହେଇଗଲା।
କୋଉଠିକି ନେଇଥିଲେ?
ସେଠି ବସିକିରି କଥା ହେଇଛନ୍ତି ତ।
କୋଉଠିକି ନେଇଥିଲେ ପୁଅକୁ?
ପୁଅକୁ ଜନସେବକ ନେଇଥିଲେ।
ତାପରେ କ'ଣ ହେଲା ଘଟଣା?
ସେ ଅପରେସନ୍ ହଉ ହଉ ତାଙ୍କ ଆଙ୍ଗୁଠିଟା କିନ୍ତୁ ବାଇ ମିଷ୍ଟେକ୍ରେ ଇଏ ହେଇଗଲା। ତାପରେ ସେଠୁ ଆମେ ଇଏ କଲୁ, କଲା ପରେ
ଆପଣଙ୍କୁ ଜଣେଇ ନଥିଲେ?
ନାଇଁ, ଆମକୁ ସେ କିଛି ଜଣେଇ ନଥିଲେ।
ବାଇ ମିଷ୍ଟେକ୍ରେ କ'ଣ ହେଇଥିଲା ଆଙ୍ଗୁଠିଟା?
ଆଙ୍ଗୁଠିଟା ଅପରେସନ୍ କରୁ କରୁ ଆଙ୍ଗୁଠି ଟିକେ ଛୋଟିଆ ହେଇକି କାଟି ଦେଇଛନ୍ତି। ଆଉ କାଟିଲା ପରେ ତାପରେ ବର୍ତ୍ତମାନ ଆପୋଷ ଭିତରେ ବସି ବୁଝାମଣା ହେଇଗଲା ତ ଆଉ
କ'ଣ ସମାଧାନ, କ'ଣ ବୁଝାମଣା?
କୋଉ ଡକ୍ଟର ଅପରେସନ କରିଥିଲେ?
ସେଇଟା ମୁଁ ଜାଣିନି, ମୋ ସାନ ଭାଇ କହିପାରିବେ କୋଉ ଘଟଣା ହେଇଛି, ମୋ ସାନ ଭାଇ।
ନମସ୍କାର।
ଆଉ ଗୋଟେ ଆଉ ଗୋଟେ।
ସାର୍।